ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ନମସ୍କାର, ମୁଁ ଅନସୂୟା ନାଥ, ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ। ମୁଁ ଉତ୍କଳ ୟୁନିଭର୍ସିଟିର ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟରେ ଫାକଲ୍ଟି ଅଛି। ମୋର ପେସା ହେଲା ଗଣିତ ଏବଂ ନିଶା ହେଲା ସଙ୍ଗୀତ। ଏ ଅଗ୍ରଣୀ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ୟୁଥର ଅନୁରୋଧ କ୍ରମେ ଅନସୂୟା ନାଥ ଫାଉଣ୍ଡେସନ ତରଫରୁ ଗୋଟେ ମ୍ୟୁଜିକାଲ ନାଇଟ୍ ଆରେଞ୍ଜ କରିଛନ୍ତି ୟୁଥର ସମ୍ପାଦକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତି। ଆପଣମାନଙ୍କର ପସନ୍ଦର ଗୀତ ସବୁକୁ ନେଇ, ଆଧୁନିକ ଭଜନ ସବୁ ପ୍ରକାର ଗୀତକୁ ନେଇ ଏହି ମ୍ୟୁଜିକାଲ ନାଇଟ୍ଟି ହେଉଛି ଜୟଦେବ ଭବନରେ 21 ତାରିଖ ଦିନ, ଡିସେମ୍ବର 21 ତାରିଖର ସନ୍ଧ୍ୟା 6ଟାରେ। ତେଣୁ ଆପଣମାନେ ସମସ୍ତେ ଉପସ୍ଥିତ ରହି ଏହି ସଙ୍ଗୀତମୟ କାର୍ଯ୍ୟକ୍ରମକୁ ଉପଭୋଗ କରିବେ ଏବଂ ଆପଣମାନଙ୍କ ଅପେକ୍ଷାରେ ରହିଲି।
ମ୍ୟାଡ଼ାମ୍, କେଉଁ କେଉଁ ଗୀତ ଗାଇବେ ଆଉ ସେ ଗୀତରୁ ଦି ଧାଡ଼ି ଦର୍ଶକ ପାଇଁ।
ଆପଣଙ୍କର ପ୍ରିୟ ପସନ୍ଦର ଗୀତ ସବୁ ଧନମାଳୀରେ, ରାଇ ରାଇ, କାହ୍ନାରେ ଏବଂ ଢିଙ୍କି ଦେ ଦୁଲୁକେଇଲୋ, ଝିଅ ଜନମ ପରଘରକୁ, ଏ ସହର ତୋ ବିନା, ଏଇଭଳି କିଛି ଭଜନ ଏବଂ ଆଧୁନିକ ଗୀତର ସମ୍ଭାର ନେଇକି ସେଇ ମ୍ୟୁଜିକାଲ ନାଇଟ୍ଟି ହେଉଛି।
ଭଜନରୁ ପଦେ ମ୍ୟାଡ଼ାମ୍।
କାହ୍ନାରେ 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 କାହ୍ନାରେ, ନା ନା ନା, ମତେ ଏରୁଣ୍ଡି ବନ୍ଧକୁ ଡେଇଁବା ମନା, କାଳିଆ ସୁନା ବଂଶୀ ବଜାନା, କାଳିଆ ସୁନା ବଂଶୀ ବଜାନା।
ମୁଁ ହେଉଛି ପ୍ରଫେସର ଅଭୟ ବେହେରା। ମୁଁ ଭାଷା ସଂସ୍କୃତି ସମାଜର ସଭାପତି। ଆପଣମାନେ ଜାଣିଥିବେ ଯେ ଡକ୍ଟର ଅନସୂୟା ନାଥ ଜଣେ ଲୋକପ୍ରିୟ ଭଜନ ଗାୟିକା ଏବଂ ସୁଗମ ସଙ୍ଗୀତ ଗାୟିକା ମଧ୍ୟ। ସେ ବର୍ତ୍ତମାନ ଉତ୍କଳ ବିଶ୍ୱବିଦ୍ୟାଳୟର ସହଯୋଗୀ ପ୍ରଫେସର ଭାବେ ଅବସ୍ଥିତ। ସେ ମଧ୍ୟ ଏଠି ଆମ କାର୍ଯ୍ୟକ୍ରମକୁ ଆସିଛନ୍ତି। ତାଙ୍କର ବହୁତ ଶ୍ରୋତା ଅଛନ୍ତି ଯେଉଁମାନେ ତାଙ୍କ ଗୀତକୁ ପସନ୍ଦ କରନ୍ତି, ତାଙ୍କର କଣ୍ଠକୁ ପସନ୍ଦ କରନ୍ତି। ଆମକୁ ମଧ୍ୟ ସବୁବେଳେ ସେ ସହଯୋଗ କରିଆସିଛନ୍ତି। ତାଙ୍କର ଏକ କାର୍ଯ୍ୟକ୍ରମ, ସଙ୍ଗୀତ କାର୍ଯ୍ୟକ୍ରମ ଆସନ୍ତା 21 ତାରିଖ ସନ୍ଧ୍ୟା 6ଟା ବେଳେ ଜୟଦେବ ଭବନରେ ଅନୁଷ୍ଠିତ ହେବ। ସେଥିରେ ଆମେ ମଧ୍ୟ ସମ୍ପୃକ୍ତ ଅଛୁ। ଅନ୍ୟ ଏକ ସଙ୍ଗୀତ ସଂସ୍ଥା ସେ ମଧ୍ୟ ତାକୁ ଆୟୋଜନ କରୁଛନ୍ତି। ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ଆସି ସେ ସଙ୍ଗୀତ ସନ୍ଧ୍ୟାରେ ଯୋଗ ଦେବେ ଏବଂ ସଙ୍ଗୀତର ଆନନ୍ଦ ଉପଭୋଗ କରିବେ।
ନମସ୍କାର, ମୁଁ ଚିତ୍ତରଞ୍ଜନ ମହାନ୍ତି, ୟୁଥର ସମ୍ପାଦକ। ଆମର ସୌଭାଗ୍ୟ, ଆମେ ୟୁଥର ଯେତେବେଳେ ସବୁ କାର୍ଯ୍ୟକ୍ରମରେ ଅନେକ ପ୍ରତିଭାବାନମାନଙ୍କୁ ଆମେ ଏଇ ଆଗଧାଡ଼ିକୁ ଆଣୁ, ନୂଆ ନୂଆ ପ୍ରତିଭାବାନ ଆଣୁ। କିନ୍ତୁ ଏଇ ବର୍ଷ ଡକ୍ଟର ଅନୁସୂୟା ନାଥ, ଯିଏ ପେଶାରେ ଉତ୍କଳ ୟୁନିଭର୍ସିଟି ଗଣିତ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, କିନ୍ତୁ ସେ ଜଣେ ଲବ୍ଧ ପ୍ରତିଷ୍ଠିତ ବରିଷ୍ଠ କଣ୍ଠଶିଳ୍ପୀ, ସମସ୍ତେ ଜାଣିଛନ୍ତି। ଅନେକ ସଙ୍ଗୀତ, ଅନେକ ଗୀତ ସିଏ ଗାଇଛନ୍ତି। ବେତାର ହେଉ, ଦୂରଦର୍ଶନ ହେଉ, ଅନେକ ଗୀତ ଗାଇଛନ୍ତି, ଯେଉଁ ଗୀତ ଦର୍ଶକଙ୍କ ମନରେ ଗୁଣୁଗୁଣୁ ଦିଏ। କିନ୍ତୁ ଏଇଥରକ ଆମେ ମୋ ପ୍ରୟାସରେ, ୟୁଥର ପ୍ରୟାସରେ ପ୍ରଥମ ଥର ପାଇଁ ଆମର ଅନୁସୂୟା ନାଥ ଫାଉଣ୍ଡେସନ୍ ଓ ୟୁଥର ମିଳିତ ଉଦ୍ୟମରେ ଆମେ ଅନୁସୂୟା ନାଥ ନାଇଟ୍ 21 ତାରିଖ ଦିନ ଜୟଦେବ ଭବନରେ ଆମେ ଆୟୋଜନ କରିଅଛୁ। ଆପଣମାନଙ୍କୁ ଅନୁରୋଧ, ଅନେକ ଆଧୁନିକ, ଅନେକ ଭଜନ କାର୍ଯ୍ୟକ୍ରମ, ଅନେକ ସଙ୍ଗୀତ ପରିବେଷଣ କରାଯିବ। ରାଇ ରାଇଠୁ ଆପଣ ଜାଣିଛନ୍ତି, ଅନେକ ଗୀତ ସେ ଗାଇଛନ୍ତି। ଧନମାଳିରେ ଆମେ କାର୍ଯ୍ୟକ୍ରମଟା ରଖିଛୁ, ଯେଉଁ ସଙ୍ଗୀତକୁ ଅନୁସୂୟା ନାଥ ମ୍ୟାଡ଼ାମକୁ ସମସ୍ତେ ଚିହ୍ନନ୍ତି, ଜାଣନ୍ତି।